ଆଗରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଏବଂ ଆମକୁ ଶୁଣିପାରୁଛନ୍ତି, ଆଉ ଥରେ କହିବାର ସୁଯୋଗ ଦିଅନ୍ତୁ ନାହିଁ। ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ସମଗ୍ର ସୃଷ୍ଟିରେ ଯତ୍ରସ୍ତୁ ନାରୀୟ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ନ୍ୟାୟରେ ନାରୀମାନଙ୍କୁ ସମ୍ମାନ ଦେବାର ଯେଉଁ ମହାନ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ପ୍ରତିପାଦିତ ହେଇଛନ୍ତି। ଏଠି ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟର ଯେଉଁ ଅପୂର୍ବ ସମନ୍ୱୟ ଘଟିଛି ଆପଣମାନଙ୍କ ନିକଟରେ, ଐଶ୍ୱର୍ଯ୍ୟ ଲୀଳା ଆଉ ମାଧୁର୍ଯ୍ୟ ଲୀଳା ଏ ଦୁଇଟା ଯାକର ଏକ ସମନ୍ୱିତ ପରିପ୍ରକାଶ ଆପଣ ଦେଖିପାରୁଥିବେ। ଯିଏ ବୈରାଗୀ, ଯିଏ ଚିରକାଳ ଭସ୍ମ ବିଲୋପିତ ହୁଅନ୍ତି, ଯିଏ ଭୁଜଙ୍ଗ ସୁଶୋଭିତ ହୁଅନ୍ତି, ଯିଏ ସପ୍ତଫେଣୀ ନାଗ ଯାହାଙ୍କର ଶିରମଣ୍ଡନ କରିଥାଏ, ଫଣି ବୋଲି ଯାହାଙ୍କୁ ସ୍ୱୀକାର କରନ୍ତି ଶାସ୍ତ୍ର, ସେ ମଧ୍ୟ ଆଜି ଐଶ୍ୱର୍ଯ୍ୟ ଲୀଳାରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଯିଏ ଶିବ, ଯିଏ କୈଳାସରେ ଚିରକାଳ ହଳାହଳ ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠର ନାମ ନେଇ ଚିରକାଳ ଆତ୍ମ ଧ୍ୟାନରେ ଲୀନ ରହିଥାନ୍ତି, ସେ ଆଜି ଐଶ୍ୱର୍ଯ୍ୟ ଲୀଳାର ଅଂଶଗ୍ରହଣ କରିଛନ୍ତି, ଅନେକ ଆଭୂଷଣରେ ଆଭୂଷିତ ହେଇ ଦର୍ଶନ ଦେଇଛନ୍ତି। ଯିଏ ସ୍ୱୀକାର କରିଛନ୍ତି ଯେ ଭସ୍ମ ହେଉଛି ବୈରାଗ୍ୟର ପ୍ରତୀକ, ଭସ୍ମ ହେଉଛି ଜୀବନର ଅନ୍ତିମ ପ୍ରସ୍ତୁତି, ଭସ୍ମ ହେଉଛି ଜୀବନର ପ୍ରତୀକ, ଆମକୁ ଏଇଠି ପହଞ୍ଚିବାକୁ ପଡ଼ିବ, the ultimate destiny of this life. ଏ କଥା ଯିଏ ସ୍ୱୀକାର କରିଛନ୍ତି ସେ ଆଜି ଐଶ୍ୱର୍ଯ୍ୟ ଲୀଳାରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଦର୍ଶନ ଦେଉଥିଲେ ହରିଦ୍ରା ବର୍ଣ୍ଣି ସୁଭଦ୍ରିକା। କେବେ ଶାସ୍ତ୍ର ତାଙ୍କୁ ଭଦ୍ରକାଳୀ ରୂପରେ ସ୍ୱୀକାର କରିଛି, କେବେ ସେ ଷୋଡ଼ଶୀ, କେବେ ସେ ରୂପସୀ, କେବେ ସିଏ ଅତସୀ ପୁଷ୍ପବର୍ଣ୍ଣା, କେବେ ପୁଣି ଚଣ୍ଡମୁଣ୍ଡ ବିନାଶିନୀ, ରୌଦ୍ର ରୂପିଣୀ, ମହିଷମର୍ଦ୍ଦିନୀ, ଦୁର୍ଗତି ନାଶିନୀ ଦୁର୍ଗା। ଶକ୍ତି ଆଉ ସୌନ୍ଦର୍ଯ୍ୟର ସଫଳ ସମନ୍ୱୟ ଜଗତ ଜନନୀ ଦେବୀ ଭଗବତୀ ପ୍ରକୃତି ସ୍ୱରୂପା ନିର୍ଲିପ୍ତା ଗୁପ୍ତ ଦେହା। ତେଣୁ ଆଜି ସେ ଦେହ ଧାରଣ କରିଛନ୍ତି ଯିଏ ଗୁପ୍ତ ଦେହା। ତେଣୁ ଆପଣ ଦେଖିପାରୁଥିବେ ଯିଏ ପୁରୁଷ ଉତ୍ତମ, ଯିଏ ସମଗ୍ର ପୁରୁଷମାନଙ୍କର ମୌଳି, ଆଜି ସେ ନାକର ଗୁଣା ଧାରଣ କରି କେଉଁ ନାରୀ ଭାବର ପରିପ୍ରକାଶ କରୁଛନ୍ତି। ମନେ ପଡୁଥିଲା ସେଦିନ ଆଦି ଶଙ୍କରାଚାର୍ଯ୍ୟ ସ୍ୱୀକାର କରୁଥିଲେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବିଦ୍ୟାଚ ଦ୍ରବିଣଂ ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଯେ ପ୍ରଭୁ ତମେ ମାତା ତମେ ପିତା, ତେବେ କାହିଁକି ମାତା ଶବ୍ଦର ସୁଭଦ୍ରା ଜନନୀଙ୍କୁ ତ ମାତା ବୋଲି ସ୍ୱୀକାର କରିପାରିଥାନ୍ତେ? ଯେତେବେଳେ ରଘୁନାଥ ବେଶ ହୁଅନ୍ତି ସେତେବେଳେ ଦେବୀ ଜାନକୀଙ୍କର ଭୂମିକା ନିର୍ବାହ କରନ୍ତି ଦେବୀ ସୁଭଦ୍ରିକା। ଯିଏ ଭଉଣୀ ସେ ପତ୍ନୀରେ ରୂପାନ୍ତରିତ ହେଇଯାଏ। ତେଣୁ ଏ ଭାବକୁ ଯେତେବେଳେ ମହାପ୍ରଭୁ ସ୍ୱୟଂ ସ୍ୱୀକାର କରିଛନ୍ତି, ନା ବ୍ରହ୍ମର କୌଣସି ଲିଙ୍ଗ ଭେଦ ଅଛି, ନା ବ୍ରହ୍ମର କୌଣସି ଆକାର ଅଛି। ସାକାର ଶରୀରରେ ନିରାକାରତ୍ୱକୁ ଆରୋପିତ କରିବାର ଏଇ ଯେଉଁ ଦିବ୍ୟ ଭାବ ଆପଣମାନେ ଦର୍ଶନ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
କରୁଛନ୍ତି। ତେଣୁ ଯିଏ ଷୋଡ଼ଶୀ, ଯିଏ ରୂପସୀ ଭାବରେ ପୂଜା ପାଆନ୍ତି, ଯାହାଙ୍କୁ ଭକ୍ତ ସ୍ୱୀକାର କରନ୍ତି, ମା ତୁମକୁ ପୂଜା କଲେ ତୁମେ ରୂପ ଦେଇପାର, ତୁମେ ଯଶ ଦେଇପାର, ରୂପଂ ଦେହି ଯଶଂ ଦେହି ବୋଲି ଆମେ ସ୍ୱୀକାର କରୁ ମାଙ୍କୁ ସ୍ତୁତିରେ, ସେ ରୂପ ଦେଇପାରନ୍ତି। ଆଜି ଯେ ରୂପ ଦେଇପାରନ୍ତି ସେ ରୂପକୁ ସୌନ୍ଦର୍ଯ୍ୟମୟ ମଧ୍ୟ କରିପାରନ୍ତି। ସେ ସ୍ୱୟଂ ଆଚରଣ କରି ଆମକୁ ଦର୍ଶନ ଦେଉଛନ୍ତି। ତେଣୁ ଆଜି ତୁଳସୀ ରସିଆଙ୍କ ସହିତ ଦକ୍ଷିଣ ହସ୍ତରେ ସୁବର୍ଣ୍ଣର ଚକ୍ର ଆଉ ବାମ ହସ୍ତରେ ରୌପ୍ୟ ନିର୍ମିତ ଶଙ୍ଖକୁ ଧାରଣ କରିଛନ୍ତି ମହାପ୍ରଭୁ। କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି ସ୍ୱୀକାର କରନ୍ତି ଶାସ୍ତ୍ର। ଆଜି ଯେତେବେଳେ ଏ ସମ୍ପୂର୍ଣ୍ଣ ଅବୟବକୁ ଆପଣ ଦର୍ଶନ କରିବେ, ନବଗ୍ରହର ତତ୍ତ୍ୱ ମହାପ୍ରଭୁଙ୍କର ସମଗ୍ର ଶ୍ରୀ ଅଙ୍ଗରେ ଆରୋପିତ କରାଯାଇପାରେ, ଏକଥା ଆପଣମାନେ ଚିନ୍ତା କରିପାରିବେ ନିଶ୍ଚିତ ଭାବରେ। ତେଣୁ ଆଜି ଆପଣ ଦେଖିପାରୁଛୁ ଯେତେବେଳେ ସମଗ୍ର ନବପ୍ରଦେଶ କୃଷ୍ଣକାୟ ହୋଇସାରିଛି ଏବଂ ସେଠି ନବଶ୍ଚୁମ୍ବୀ ରଥତ୍ରୟ ଆପଣ ଦର୍ଶନ କରିପାରୁଥିଲେ। ତିନି ରଥର ତିନି ପତାକା, ଜଣେ ତ୍ରୈଲୋକ୍ୟ ମୋହିନୀ ପତାକା ନନ୍ଦିଘୋଷର, ଉନ୍ମୋହନୀ ପତାକା ତାଳଧ୍ୱଜ ରଥର ଏବଂ ଜଗଜ୍ଜନନୀ ଦେବୀ ଭଦ୍ରେଙ୍କର ଦର୍ପଦଳନ ରଥର ପତାକା ହେଉଛନ୍ତି ନାଦମ୍ବିକା। ଏ ତିନି ପତାକା ଯେମିତି ଆମନ୍ତ୍ରଣ କରୁଥିଲେ ଭକ୍ତ ସମୂହକୁ, ଆଜି ଯେମିତି ଜନସମୁଦ୍ରରେ ଲହଡ଼ି ମାରୁଛି, ଜନସମୁଦ୍ରରେ ଲହଡ଼ି ମାରୁ ମାରୁ ଆପଣ ଦେଖିପାରୁଥିବେ ସମଗ୍ର ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟରେ ରୂପାନ୍ତରିତ ହେଇଛନ୍ତି। ବିଶ୍ୱାବସୁର ବିଶ୍ୱାସରେ ବନ୍ଧା ଥିଲେ ଯେତେବେଳେ ଏଇ ନୀଳକନ୍ଦର ନୀଳମାଧବ, ଆଜି ହୁଏତ ଆଜି ଯେତେବେଳେ ଏ କଥା ଆପଣମାନଙ୍କୁ କୁଠାରଘାତ ଦେଇପାରେ, କିନ୍ତୁ ଯେତେବେଳେ ଜୈମିନୀ ଋଷିଙ୍କ ସହିତ କଥୋପକଥନରେ ସ୍କନ୍ଦ ପୁରାଣରେ ଏ ଭାବ ସୁସ୍ପଷ୍ଟ କରିଛନ୍ତି, ଏଇ ହେଉଛି ନୀଳକନ୍ଦର, ଏ ନୀଳକନ୍ଦର ଚତୁଃପାର୍ଶ୍ୱରେ ଶବରପଲ୍ଲୀ ଥିଲେ।
ଏଠି କଣ୍ଟିଲ ପର୍ଯ୍ୟନ୍ତ ଯିବାକୁ ପଡ଼ିନଥିଲା। ଏଇ କନ୍ଦରରେ ନୀଳମାଧବ ଥିଲେ, ଏଇଠୁ ଅନ୍ତର୍ହିତ ହେଇଥିଲେ ଏବଂ ଏଇ ନୀଳକନ୍ଦରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଯଦିଓ ପୌରାଣିକ ପୃଷ୍ଠଭୂମିରୁ ଆମେ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛେ ଏବଂ ଗଙ୍ଗବଂଶର ନିର୍ମିତ, ଯାହାକୁ latest edition of Jagannath temple ବୋଲି କୁହାଗଲା। ଇଏ ହେଉଛି ଜଗନ୍ନାଥ ମନ୍ଦିରର ଏ ପର୍ଯ୍ୟନ୍ତର ଶେଷ ସଂସ୍କରଣ। ଏହା ପୂର୍ବରୁ ଅନେକ ମନ୍ଦିର ଥିଲେ। ଯଦିଓ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଲୋକନାଥ ବୋଲି ଆମେ କହିଛେ, ଯେଉଁ ଭଣ୍ଡାରରେ ସମଗ୍ର ଅଳଙ୍କାର ଆନିତ ହେଇଛନ୍ତି ମହାପ୍ରଭୁଙ୍କ ପର୍ଯ୍ୟନ୍ତ, କିନ୍ତୁ ଏ ଲୋକନାଥ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ଲୋକନାଥ। ଯଦି ଶଙ୍ଖ କ୍ଷେତ୍ରର ପରିଧି କଥା ଆପଣମାନେ ଚିନ୍ତା କରିବେ, କେଉଁ ବିନ୍ଦୁରୁ କେଉଁ ବିନ୍ଦୁ ପର୍ଯ୍ୟନ୍ତ ଶଙ୍ଖ କ୍ଷେତ୍ର କୁହାଗଲା, ବେଲେଶ୍ୱରରୁ ଲୋକେଶ୍ୱର ପର୍ଯ୍ୟନ୍ତ ପ୍ରଲମ୍ବିତ ସ୍ଥାନ ହେଉଛି ଶଙ୍ଖ କ୍ଷେତ୍ର। ତାର ଉଦର ମଧ୍ୟସ୍ଥରେ ହେଉଛନ୍ତି ନୀଳକନ୍ଦର। ତେଣୁ ଏ ଶଙ୍ଖ କ୍ଷେତ୍ରର ଉଦର ସ୍ଥଳ ହେଉଛନ୍ତି ନୀଳକନ୍ଦର, ତାର ଅନ୍ତିମ ସ୍ଥଳ ହେଉଛନ୍ତି ବା ଶେଷ ସ୍ଥଳ ହେଉଛନ୍ତି ବେଲେଶ୍ୱର,